ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ନବମ ଶ୍ରେଣୀ ପରିମିତି ପଞ୍ଚମ ଅଧ୍ୟାୟ ଅନୁଶୀଳନୀ 5Aର 1 ନମ୍ବର। ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ଦିଆହେଇଛି, ସେଥିରୁ ସମସ୍ତ ଭିଡ଼ିଓ ପାଇପାରିବ। ଠିକ୍ ଅଛି, ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ଦେବେ। ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, B10, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ହେଲା, ଆମକୁ କୁହାଯାଏ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଗୋଟିଏ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ। ଆମେ ଗୋଟିଏ ବର୍ଗକ୍ଷେତ୍ର ଅଙ୍କନ କର। ଏହା ଏକ ABCD ବର୍ଗକ୍ଷେତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ମନେକର ଏ ଏକକ। ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା ଏ ଏକକ ଏବଂ ପ୍ରଶ୍ନରେ କୁହାଯାଇଛି ଯେ ଆଉ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମଧ୍ୟ ସେତେ। ତାହେଲେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ୟାର ହେଲା PQR ସମବାହୁ ତ୍ରିଭୁଜ। ଏଥିରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ସେଇ ଏ ଏକକ ହେଲା। ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତକୁ ନିର୍ଣ୍ଣୟ କରିବା। ABCD ବର୍ଗକ୍ଷେତ୍ରର AB ସମାନ BC ସମାନ CD ସମାନ AD ହେଲା। ଆମେ ଜାଣିଛେ। ମନେକର ବାହୁର ଦୈର୍ଘ୍ୟ ଏ ଏକକ ହେଲା, ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତେଣୁ ବାହୁର ବର୍ଗ ସମାନ ଏର ବର୍ଗ ବୋଲେ ଏ ସ୍କୋୟାର ବର୍ଗ ଏକକ ହେଲା। ନେକ୍ସଟ ଚିତ୍ର ଦେଖ, PQR ସମବାହୁ ତ୍ରିଭୁଜ। PQR ସମବାହୁ ତ୍ରିଭୁଜର PQ ସମାନ PR ସମାନ QR ହେଲା, is equal to ସେଇ ଏ ଏକକ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର √3/4 ବାହୁର ବର୍ଗ ହେଲା। √3/4 ବାହୁର ବର୍ଗ ହେଲା। ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ √3/4 ବାହୁ ଜାଗାରେ ଲେଖିବା ଏ ସ୍କୋୟାର ବର୍ଗ ଏକକ, ବର୍ଗ ଏକକ। ଏବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଲେ ଏ ସ୍କୋୟାର ବର୍ଗ ଏକକ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ √3/4 ଏ ସ୍କୋୟାର। ତାହେଲେ ଏବେ କ'ଣ କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଦେଖ, ଅନୁପାତ ସମାନ, ପ୍ରଥମେ ବର୍ଗକ୍ଷେତ୍ର କଥା କୁହାଯାଇଛି, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଆଗ ଲେଖିବା ଏ ସ୍କୋୟାର ଅନୁପାତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଏ ସ୍କୋୟାର ସମାନ ଏ ସ୍କୋୟାର ବିଭକ୍ତ √3/4 ଏ ସ୍କୋୟାର। ଏବେ ଏ ଯେଉଁ ଏ ସ୍କୋୟାରକୁ ଏ ସ୍କୋୟାରକୁ କାଟିଦିଅ। ଏ ସ୍କୋୟାର ଏ ସ୍କୋୟାର କଟିଲା, ରହିଲା 1 by √3/4। 1 ସହିତ √3/4 ହରଣ କଲେ କ'ଣ ହେବ?
ଗୁଣନ ହେଇକି ଓଲଟିଯିବ। ତେଣୁ 1 into 4 by root 3। ତାହେଲେ 1କୁ 4ରେ ଗୁଣିଲେ 4 ବାଇ ରୁଟ୍ 3 ହେଲା। ତାହେଲେ 4 ଇଣ୍ଟୁ ରୁଟ୍ 3। ଅତଏବ ବର୍ଗକ୍ଷେତ୍ର ଓ ସମବାହୁ ତ୍ରିଭୁଜର ଅନୁପାତ 4 ଇଣ୍ଟୁ ରୁଟ୍ 3। ବୁଝିହେଲା? ବିଟ୍ 11, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସମକୋଣୀ ସମଦ୍ୱିବାହୁ ଦେଖ, ଏ ବି ସି ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, 90 ଡିଗ୍ରୀ। ଏ ବି ସି ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ଏ ବି ସମାନ ବି ସି ହେଲା। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର is equal to 4 centimetre. ଏଇଟା 4 ସେଣ୍ଟିମିଟର, ଇଏ ମଧ୍ୟ 4 ସେଣ୍ଟିମିଟର। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇ ଯେଉଁ ଏଇଟା ହେଲା ଏସି ହେଲା କର୍ଣ୍ଣ, ଏଇ ଏସି କର୍ଣ୍ଣକୁ ବି ବିନ୍ଦୁରୁ ତାର ଯେଉଁ ଲମ୍ବ ଅଙ୍କନ କରାଯାଉଛି, ସେ ଲମ୍ବର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଏକୁ ଏଠି ଲମ୍ବଟି ଅଙ୍କନ କରିଦିଅ, ୟାର ନାଁ ହେଲା ଡି। ପ୍ରଥମେ ଏଇ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଏ ବି ଗୁଣନ ବି ସି ସମାନ ହାଫ୍ ଗୁଣନ 4 ଗୁଣନ 4 ହେଲା। ଏଇ 4କୁ 2ରେ କାଟିଲେ 2 ସମାନ 4 ଦୁଗୁଣେ 8 ବର୍ଗ ସେମି ହେଲା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ହେଲା 8 ବର୍ଗ ସେଣ୍ଟିମିଟର। ଆମକୁ କୁହାଯାଇଛି କ'ଣ ନିର୍ଣ୍ଣୟ କରିବା ପାଇଁ ନା ଏଇ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ଅର୍ଥାତ୍ ବିଡିର ଦୈର୍ଘ୍ୟ କେତେ ଆମେ ନିର୍ଣ୍ଣୟ କରିବା। ଏ ବି ସି ତ୍ରିଭୁଜର ବିଡି ହେଉଛି ଏସି ପ୍ରତି ଲମ୍ବ ହେଲେ ଏଠାରେ ଭୂମି ଏସି ଆଉ ବିଡି ହେଲା ଉଚ୍ଚତା। ତେଣୁ ଏଇ କର୍ଣ୍ଣଟା ହେଇଯିବ ଭୂମି, ଏଇଟା ହେବ ଉଚ୍ଚତା। ତେଣୁ ଆମେ ଏଥର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କଲା ପରେ ଯାଇକି ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। କର୍ଣ୍ଣ AC is equal to √2 into ସମାନ ବାହୁର ଦୈର୍ଘ୍ୟ। ହେଲା ବୋଲେ √2 ସମାନ ବାହୁର ଦୈର୍ଘ୍ୟ କେତେ? 4 ହେଲା। ଦୁଇ ସମାନ ବାହୁର ଦୈର୍ଘ୍ୟ 4, ତେଣୁ 4 ହେଲେ 4 √2, 4 √2 ସେଣ୍ଟିମିଟର ହେଲା। ଏ କର୍ଣ୍ଣର ଦୈର୍ଘ୍ୟ ହେଲା 4 √2 ସେଣ୍ଟିମିଟର। ମନେକର ଏବିସି ତ୍ରିଭୁଜରେ ଏ ସି ଭୂମି ଓ ଉଚ୍ଚତା ବିଡି ହୁଏ, ହେଲା। ଭୂମି ହେଲା ଏସି ହେଲା ଭୂମି, ଉଚ୍ଚତା ହେଲା ବିଡି। ତାହେଲେ ତାର କ୍ଷେତ୍ରଫଳ ଏବିସି ତ୍ରିଭୁଜର ଆମେ କ୍ଷେତ୍ରଫଳ ଯେତେ 8 ବର୍ଗ ସେଣ୍ଟିମିଟର ବାହାର କରିଛେ, ଇ ସୂତ୍ରରେ ମଧ୍ୟ ସେତିକି କ୍ଷେତ୍ରଫଳ ବାହାରିବ। ତେଣୁ ଭୂମି AC is equal to 4 √2 centimetre ମନେକର BD ର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲା। ଯେହେତୁ ଦୈର୍ଘ୍ୟ ଦିଆଯାଏ ନାହିଁ, ୟାକୁ ଆମେ 1 ସେଣ୍ଟିମିଟର ନେଲେ। ତାହେଲେ କ୍ଷେତ୍ରଫଳର ସୂତ୍ର ଅନୁସାରେ, କ୍ଷେତ୍ରଫଳ ସୂତ୍ରାନୁସାରେ ହେଲା, ହାଫ୍ ଗୁଣନ AC ଗୁଣନ BD is equal to କ୍ଷେତ୍ରଫଳ କେତେ ବାହାରିବ? କ୍ଷେତ୍ରଫଳ ନା ଆମକୁ ପୂର୍ବରୁ ଆମେ ହିସାବ କରି ବାହାର କରିଛେ ଯେ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 8 ବର୍ଗ ସେମି। ତେଣୁ କ୍ଷେତ୍ରଫଳର ସୂତ୍ର ଅନୁସାରେ ହାଫ୍ ଗୁଣନ AC ଗୁଣନ BD is equal to 8 ବର୍ଗ ସେମି। ହାଫ୍ ଗୁଣନ AC ଜାଗାରେ ଲେଖ 4 √2 ଗୁଣନ ଏକ୍ସ ହେଲା, 8 ବର୍ଗ ସେମି। ଦେଖ, ଏକୁ 4କୁ 2ରେ କାଟିଦିଅ, 2। ଏବେ ଏକୁ ଗୁଣିଲେ 2 √2କୁ ଏକ୍ସରେ ଗୁଣି, ହଁ, 2 √2 x is equal to 8। ଏକ୍ସର ମୂଲ୍ୟ ବାହାର କରିବା। ଏଇ ଯେଉଁ 2 √2 ଆରପଟକୁ ଗଲେ ହରଣ ହେଇଯିବ, ଗୁଣ ହେଇକି ଅଛି ଏକ୍ସ ସହିତ। ତେଣୁ x is equal to 8 ହରଣ 2 √2, 2 √2 ବା 8 ବାଇ 2 √2 ହେଲା। ଏବେ 8କୁ 2ରେ କାଟିଲେ 4, ବୋଲେ 4 ବାଇ √2। ଏବେ ଉଭୟକୁ ଦେଖ, ଉଭୟକୁ ଆମେ √2ରେ √2ରେ ଗୁଣି ଦିଅ। ଲବକୁ √2, ହରକୁ √2ରେ ଗୁଣି ଦିଅ। ତେଣୁ ଉପରେ ହେଲା 4 √2 ବାଇ 2, ଏକୁ କାଟିଦେଲେ 2 √2। ଅତଏବ ଏ ଯେଉଁ କର୍ଣ୍ଣ ପ୍ରତି ଏ ଯେଉଁ ଲମ୍ବ ଅଙ୍କନ କରାହେଇଛି, BDର ଦୈର୍ଘ୍ୟ ହେଲା 2 √2 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବିଟ୍ 1, ABCD ଆୟତ କ୍ଷେତ୍ରରେ BC minus AB ସମାନ 20 metre O AB is to BC equal to 4 is to 5, ତେବେ ABCD ଆୟତ କ୍ଷେତ୍ରର ପରିସୀମା କେତେ? ABCD, BC minus AB is equal to 20 metre. ଦେଖ, ବିଟ୍ 1ରେ ABCD ଆୟତକ୍ଷେତ୍ର ହେଲା। ଆମେ ଜାଣିଛେ ଯେ AD equal to BC O AB equal to DC ଆୟତକ୍ଷେତ୍ରର। ଯାହା ପ୍ରଶ୍ନରେ ଦତ୍ତ ଅଛି, BC minus AB is equal to 20 metre ହେଲା। ଏବଂ ଆଉ କୁହାଯାଇଛି ଯେ AB is to BC is to 4 is equal to 4 is to 5। ବୋଲେ AB BC, AB BC ଏ ଦୁଇଟି ଯାକ ବାହୁର ଅନୁପାତ 4:5। ମନେକର AB is equal to 4x O BC is equal to 5x। ପ୍ରଶ୍ନରେ ଆମକୁ ଦିଆଯାଇଛି BC minus AB 20 metre. BC minus AB is equal to 20 metre ହେଲା। ତାହେଲେ BCର ଦୈର୍ଘ୍ୟ 5x, BC is equal to 5x। ଏଇଟା ହେଲା 5x, ଏଇଟା ହେଲା 4x।
5x minus AB 4x is equal to 20 metre ହେଲା। ତେବେ 5x ରୁ 4x minus କଲେ x is equal to 20 metre. ତାହେଲେ ଏକ୍ସର ମୂଲ୍ୟ 20 ମିଟର। ଯଦି ଏକ୍ସର ମୂଲ୍ୟ 20 ମିଟର ହେଲା, ତାହେଲେ ବିସିର ଦୈର୍ଘ୍ୟ କେତେ, ଏବିର ଦୈର୍ଘ୍ୟ କେତେ ପାଇଯିବା। ତେଣୁ BC is equal to, ଅତଏବ BC is equal to 5x, 5x is equal to 5 into x ଜାଗାରେ 20, କାରଣ ଏକ୍ସର ମୂଲ୍ୟ 20 ବାହାରିଲା। ତେଣୁ 20 ପଞ୍ଚା 100 ମିଟର ହେଲା। ବିସିର ଦୈର୍ଘ୍ୟ ହେଇଗଲା ଏଇଟା 100 ମିଟର। ଏବଂ ଏବିର ଦୈର୍ଘ୍ୟ କେତେ ନା AB is equal to 4x। ତେଣୁ 4 ଇଣ୍ଟୁ 20, 80 ମିଟର। ଏଇଟା ହେଲା 80 ମିଟର ବିସି। ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଦୈର୍ଘ୍ୟ ପାଇଗଲେ। ଦୈର୍ଘ୍ୟ ହେଲା 100 ମିଟର, ପ୍ରସ୍ଥ ହେଲା 80 ମିଟର। ତାହେଲେ ଆମକୁ କୁହାହେଇଛି ପରିସୀମା କେତେ ନିର୍ଣ୍ଣୟ କର। ତେଣୁ ଆମେ ଜାଣିଛେ ଆୟତ କ୍ଷେତ୍ରର ପରିସୀମା 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣ ଦୈର୍ଘ୍ୟ ପାଇଁ 100 ଯୋଗ ପ୍ରସ୍ଥ ହେଲା 80। 2 ଗୁଣ 100ରେ 80 ମିଶିଲେ 180 ହେଲେ, 180କୁ 2ରେ ଗୁଣିଲେ 18 ଦୁଗୁଣେ 36, 360 ମିଟର। ଅତଏବ ABCD ଆୟତକ୍ଷେତ୍ରର ପରିସୀମା 360 ମିଟର। ବୁଝିହେଲା? B2 ପ୍ରଶ୍ନ ରହିଛି, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ, ବାହୁର ଦୈର୍ଘ୍ୟ କେତେ? ABCD ଏକ ବର୍ଗକ୍ଷେତ୍ର। ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହେଲା, ପ୍ରତ୍ୟେକ ବାହୁ ସମାନ। AB is equal to BC is equal to CD is equal to AD ହେଲା, is equal to x centimeter। ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା x centimetre. ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ, ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣ ବାହୁ ବା ବାହୁର ବର୍ଗ। ତେଣୁ ବାହୁର ବର୍ଗ କହିଲେ ଏକ୍ସର ବର୍ଗ, ଏକ୍ସ ସ୍କୋୟାର ବର୍ଗ ଏକକ। ତାହେଲେ ଏଇ ଯେଉଁ ABCD ବର୍ଗଚିତ୍ର, ତାର କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର ବର୍ଗ ଏକକ। ସେମିତି ଆମକୁ ପ୍ରଶ୍ନରେ କୁହାହେଇଛି ଯେ 4 ସେଣ୍ଟିମିଟର ବୃଦ୍ଧି କଲେ ପ୍ରତ୍ୟେକ ବାହୁ। ତାହେଲେ ଆଉ ଗୋଟିଏ ବଡ଼ ଏହାର ନାଁ ହେଲା PQRS। PQRS ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ABCD ବର୍ଗଚିତ୍ର ଠାରୁ 4 ସେଣ୍ଟିମିଟର ଅଧିକ। PQRS ବର୍ଗ କ୍ଷେତ୍ରର PQ equal to QR Equal to RS equal to PS। ABCD ବର୍ଗ କ୍ଷେତ୍ରର ବାହୁ ଠାରୁ PQRS ବର୍ଗକ୍ଷେତ୍ରର ବାହୁ 4 ସେଣ୍ଟିମିଟର ଅଧିକ ହେଲେ PQRS ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ନା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ୍ସ ଏକକ, ଇଏ ତାଠାରୁ 4 ସେଣ୍ଟିମିଟର ଅଧିକ ବୋଲେ ଏକ୍ସ ପ୍ଲସ୍ 4 ସେମି ହେଲା। ତାହେଲେ ଏଠି PQ x plus 4 semi, QR x plus 4 semi, x plus 4 semi, x plus 4 semi। PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ ସମାନ ବାହୁର ବର୍ଗ ନା ନାଇଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ। ଜାଗାରେ ଲେଖିବା ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ ଏକକ ହେଲା। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ସ୍କୋୟାର ଏବଂ PQRS ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ପ୍ଲସ୍ 4 ର ହୋଲ୍ ସ୍କୋୟାର। ଯଦି 4 ସେଣ୍ଟିମିଟର ବୃଦ୍ଧି ପାଉଛି, ତାହେଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବଢ଼ିଯାଉଛି। ବୋଲେ ABCD ର କ୍ଷେତ୍ରଫଳ ଠାରୁ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ଅଧିକ। ତାହେଲେ ଯଦି ଆମେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳରେ 60 ସେଣ୍ଟିମିଟର ଯୋଗ କରିଦେବା, ତାହେଲେ PQRS କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ। ABCD ର କ୍ଷେତ୍ରଫଳ ଯୋଗ 60 ବର୍ଗ ସେମି ନା ନାଇଁ, ସମାନ PQRS ର କ୍ଷେତ୍ରଫଳ। ଏହା ହେବ କି ନାହିଁ? ତେଣୁ ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନାନୁସାରେ ABCD ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? X square, x square plus 60 is equal to PQRS ର କ୍ଷେତ୍ରଫଳ ହେଇଗଲା ଏକ୍ସ ପ୍ଲସ୍ 4ର whole square। X square plus 60 equal to ଆମେ ଏ ପ୍ଲସ୍ ବି whole square, a square plus 2ab plus b square ବୋଲେ x square plus 2ab ବୋଲେ 2ab, 2a ଜାଗାରେ x, b ଜାଗାରେ 4, ଏଟା a ଆଉ ଏଟା b ଦେଖିଲେ, ପ୍ଲସ୍ 4 ର ସ୍କୋୟାର। ତା ଏ ଏକ୍ସ ସ୍କୋୟାରକୁ ଏ ଏକ୍ସ ସ୍କୋୟାର କାଟିଦିଅ, ଲେଫ୍ଟ ସାଇଡ଼ରୁ ଆଉ ରାଇଟ୍ ସାଇଡ଼ରୁ ଏକ୍ସ ସ୍କୋୟାର କଟିଗଲା। ଏପଟେ ରହିଲା 60 ଇକ୍ୱାଲ୍ ଟୁ, ଏପଟେ ଦେଖ, 2 into x into 4, 8x plus 4ର ବର୍ଗ 16। 60 is equal to 8x plus 16, ବା ଏକୁ ଆମେ ଏମିତି ଲେଖିପାରିବା, 8x plus 16 equal to 60 ହେଲା। ତାହେଲେ ଏଇ ଯେଉଁ 16ଟା ଆରପଟକୁ ଗଲେ ବିୟୋଗ ହେଇଯିବ, ଏପଟେ ଯୋଗ ହେଇକି ଅଛି। 8x is equal to 60 minus 16। 8x is equal to 10ରୁ 6 ଗଲେ 4, 5ରୁ 1 ଗଲେ 4, 44। 8x is equal to 44, ତାହେଲେ x is equal to 44 ବିଭକ୍ତ 8 ନା ନାଇଁ? 44କୁ 8ରେ ହରଣ କରିଦେବା। 44କୁ 8ରେ ହରଣ କଲେ କେତେ ହେଇଯିବ? 4ରେ ଭାଗ କରିଦିଅ, 4 ଦୁଗୁଣେ 8, ୟାକୁ 4ରେ ଭାଗ କରିଦିଅ, 11। ବୋଲେ x is equal to 11 ବିଭକ୍ତ 2। ବୋଲେ ୟାକୁ ହରଣ କରିଦେଲେ 2 ପଞ୍ଚା 10, 5.1 ବଢ଼ିଲା, 2 ପଞ୍ଚା 10, ବୋଲେ x is equal to 5.5। ତାମାନେ ଆମେ ଏକ୍ସର ମୂଲ୍ୟ କାହା ପାଇଁ ନେଇଛେ? ABCD ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏକ୍ସ ବୋଲି ନେଇଛେ। ଆମକୁ ପ୍ରଶ୍ନରେ କୁହାଯାଇଛି କ'ଣ ନା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏକ୍ସର ମୂଲ୍ୟ ହେଲା x is equal to 5.5, ତାମାନେ 5.5 ସେଣ୍ଟିମିଟର। ଅତଏବ ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5.5 ସେଣ୍ଟିମିଟର। ବୁଝିହେଲା? ବିଟ୍ ଥା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କର। ଦେଖ, ଇଏ ହେଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ABC। Bit ଥା ABC ଏକ ସମ ଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ଏହାର AB is equal to AC ହେଲା। AB is equal to AC, AB equal to AC ହେଲା। ଏବଂ BC ହେଉଛି ଭୂମି ଓ ଭୂମି BC ହେଲା ସମାନ 18 ସେଣ୍ଟିମିଟର ହେଲା। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲା। ଏଇଟା ଭୂମି ଆଉ ସମାନ ବାହୁର ଗୋଟେ ସମାନ ବାହୁ, ଏ ବାହୁର ଦୈର୍ଘ୍ୟ ଯାହା ଏ ବାହୁର ଦୈର୍ଘ୍ୟ ସେଇଆ। ଭୂମି ଜାଗାରେ BC, ସମାନ ବାହୁ ଜାଗାରେ AB ନେଇପାରିବା କିମ୍ବା AC ମଧ୍ୟ ନେଇପାରିବା। ତେଣୁ ଭୂମି ଅର୍ଥାତ BC ଅନୁପାତ AB ନିଅ। BC is to AB is equal to 8 is to 5 ହେଲେ ମନେକର BC is equal to 8x O AB is equal to 5x। ଯଦି BC 8x ଏବଂ AB 5x, ତାହେଲେ ଆମେ ଜାଣିଛେ AB is equal to AC, ତେଣୁ AC ର ଦୈର୍ଘ୍ୟ ମଧ୍ୟ ହେବ 5x ହେଲା। ତାହେଲେ BC 8x, AB 5x, AC 5x। ଆମକୁ ପ୍ରଶ୍ନରେ ପରିସୀମା ଦିଆଯାଇଛି, ତେଣୁ ଆମେ ଯଦି ଏବେ ଏ ସମସ୍ତଙ୍କୁ ଯୋଗ କରିଦେଲେ 5x, 5x ଆଉ 8xକୁ ଯୋଗ କରିଦେଲେ ପରିସୀମା ବାହାରିବ। ଆମେ ପରିସୀମା କେମିତି ଜାଣିଛେ? ତିନିଟାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ଅତଏବ AC is equal to 5x ମଧ୍ୟ ଲେଖିବ। ସମାନ ନା AB plus BC plus AC is equal to AB ଜାଗାରେ 5x plus BC ଜାଗାରେ 8x plus AC ଜାଗାରେ 5x ହେଲା। ଇଏ ହେଲା ପରିସୀମା। ଆମକୁ କିନ୍ତୁ ପ୍ରଶ୍ନରେ ପରିସୀମା କେତେ ଦିଆଯାଇଛି? କେତେ ଦିଆଯାଇଛି? 18 ସେଣ୍ଟିମିଟର। ତାହେଲେ 5x 8x plus 8 5x is equal to 18 centimetre ହେଲା। ତାପରେ ମିଶାଇ ଦେଲେ 5 5 5 10, 8 18 ହେଲା। 18x is equal to 18 centimetre ନା ନାଇଁ? ତାହେଲେ x is equal to ଇଏ 18ଟା ଏପଟେ ଆସିକି ହରଣ ହେଇଯିବ, 18 ବିଭକ୍ତ 18 ବୋଲେ 1 ସେଣ୍ଟିମିଟର। ତାହେଲେ ଏଠି x ର ମୂଲ୍ୟ 18, 1 ସେଣ୍ଟିମିଟର।
ତେଣୁ ଏବେ ଆମେ BC, AB ଆଉ ଏସିର ଦୈର୍ଘ୍ୟ ପାଇଯିବା। AB is equal to AB 5x, 5 into 1 ବୋଲେ 5 centimetre is equal to 8x ହେଲା ବୋଲେ 8 into 1 8 centimetre. AC is equal to 5x ହେଲେ 5 into 1 is equal to 5 centimetre. ତାମାନେ ଏଇଟା 8 ସେଣ୍ଟିମିଟର, ଇଏ ହେଲା 5 ସେଣ୍ଟିମିଟର ଆଉ ଇଏ ମଧ୍ୟ ହେଲା 5 ସେଣ୍ଟିମିଟର। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ହେରନ୍ସ ଫର୍ମୁଲା ଅନୁସାରେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେରନ୍ସ ଫର୍ମୁଲା ପାଇଁ ଆମକୁ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ। ତ୍ରିଭୁଜର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ସମାନ, ଅର୍ଦ୍ଧ ପରିସୀମାକୁ ଏସ୍ ବୋଲି କହୁଛେ। ଏସ୍ is equal to ଆମେ ଜାଣିଛେ A plus B plus C by 2। ABC କହିଲେ ତିନୋଟି ବାହୁର ଦୈର୍ଘ୍ୟ। 5 plus 8 plus 5 by 2, 18 ବିଭକ୍ତ 2 କାଟିଦେଲେ 9 ସେଣ୍ଟିମିଟର ହେଲା। ଅର୍ଦ୍ଧ ପରିସୀମା ହେଇଗଲା 9 ସେଣ୍ଟିମିଟର। ହେରନ୍ସ ଫର୍ମୁଲା ଅନୁସାରେ କ୍ଷେତ୍ରଫଳର ସୂତ୍ର ହେଲା କ୍ଷେତ୍ରଫଳ ସମାନ S into S minus A, S minus B, S minus C ର ରୁଟ୍ ଓଭର ହେଲା। ଦେଖ, ଏସ୍ ଜାଗାରେ 9, ଏସ୍ ମାଇନସ୍ ଏ 9 ଫେଡ଼ାଣ 5, 9 ଫେଡ଼ାଣ 8, 9 ଫେଡ଼ାଣ 5 ର ରୁଟ୍ ଓଭର ହେଲା। ଦେଖ, 9 ଗୁଣନ 9ରୁ 5 ଗଲେ 4, ଗୁଣନ 9ରୁ 8 ଗଲେ 1, ଗୁଣନ 9ରୁ 5 ଗଲେ 4 ର ରୁଟ୍ ଓଭର। ଏଇଠି ଦେଖ ଯେ 9ର ଆମେ ପ୍ରତ୍ୟେକର ବର୍ଗମୂଳ ନିର୍ଣ୍ଣୟ କରିଦିଅ। 9ର ବର୍ଗମୂଳ 3 ହେଲା, 4ର ବର୍ଗମୂଳ 2, 1ର ତ ବର୍ଗମୂଳ 1 ଏବଂ ଆଉ ଇ 4ର ବର୍ଗମୂଳ 2 ନା ନାଇଁ? ତେଣୁ ଏହାର ବର୍ଗମୂଳ ହେଇଗଲା 3 ଦୁଗୁଣେ 6 କେ 6 ଦୁଗୁଣେ 12 ହେଲା। ଅତଏବ କ୍ଷେତ୍ରଫଳ ହେଇଗଲା 12 ବର୍ଗ ସେଣ୍ଟିମିଟର। ଅତଏବ ସମ ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 12 ବର୍ଗ ସେମି। ଏଥିସହିତ 2 ନମ୍ବରରେ ଥିବା ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.